ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଆଜି କଖଡି ମା ହିଙ୍ଗୁଳାଇଙ୍କ ଶ୍ରୀରାମ ପ୍ରଚାର ପ୍ରସାର ସମିତି ପକ୍ଷରୁ କଖଡି ଗ୍ରାମରେ ରାମଧୁନ କରିଥିଲେ। କଖଡି ହନୁମାନ ମନ୍ଦିରରୁ ପୂଜାର୍ଚ୍ଚନା କରିବା ପରେ ପ୍ରତ୍ୟେକ ସାହି ପରିକ୍ରମା କରିଥିଲେ। ପ୍ରତ୍ୟେକ ଲୋକ ନିଜ ନିଜ ଘରର ଅଗଣାରେ ମୁରୁଜ ପକାଇବା ସହିତ କଳସ ଏବଂ ଦୀପ ଲଗାଇଥିଲେ। ଜୟ ଶ୍ରୀରାମରେ ସମ୍ପୂର୍ଣ୍ଣ ଗ୍ରାମ କମ୍ପି ଉଠିଥିଲା। କଖଡି ମା ହିଙ୍ଗୁଳାଇ ଶ୍ରୀରାମ ପ୍ରଚାର ପ୍ରସାର ସମିତି ସଭାପତି ଶ୍ରୀଯୁକ୍ତ ମାୟାଧର ଦଳାଇ, ନୀଳମଣି ବାରିକ, ସଦାନନ୍ଦ ସାହୁଙ୍କ ସମେତ କଖଡି ଗ୍ରାମ୍ୟ କମିଟି ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ଛତାରଙ୍କ ସହିତ ସମସ୍ତ ଗ୍ରାମବାସୀ ନଗର ପରିକ୍ରମା କରିଥିଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ।
କଖଡ଼ିରୁ ସୌମ୍ୟରଞ୍ଜନ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।